ଲୁଲୁନି ମୋ ଟାଙ୍କ ଦେଖିକି ପଡ଼ିଛି କିଏ ଗୋଟେ। ମୋ ପଛେ ପଛେ ଏଠିକି ଆସି ପହଞ୍ଚିଯାଇଛି। ଭଗବାନ ତମକୁ କୋଉ ଧାତୁରେ ଗଣିଛନ୍ତି କହିଲେ? କଣ ତମ କଥା ମୁଁ କିଛି ବୁଝିପାରୁନି। କଣ ଚାହୁଁଛ ତମେ? ଆଁ? ହଁ, ମୋ ପିଛା ଛାଡ଼ିବ ନା କଣ? କୁକୁର ଭଳିଆ ମୋ ପଛେ ପଛେ କାହିଁକି ଆସି ପହଞ୍ଚି ଯାଇଛ? କଣ ତମ ଉଦ୍ଦେଶ୍ୟ? ଭଲରେ ଭଲରେ ଯାଉଛ।
କୁକୁରର ପ୍ରକୃତି କଣ? ଅଇଁଠା ଚାଟିବା। ବିଶ୍ୱାସ କର, ମୋ ମାଇପ ମରିଗଲା ପରେ ମୁଁ ଜଣ ନେଇକିରି କୁଣ୍ଢେଇଥିଲି। କଞ୍ଚା ଆମ୍ବ କିଳାରେ ମୁଁ ପାହାର ଖାଇ ଦାଉ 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 ଆଇଲି। ତାପରେ ତୋ ଉପରେ ନଜର ପକେଇଲି, ଖଟା କି ମିଠା ଏପର୍ଯ୍ୟନ୍ତ ମୁଁ ତ ଚାଖି ପାଇଲିନି।
ଏ ସେ ବାଜ୍ୟ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ରାସ୍ତା ପୁରା କ୍ଲିୟର ଅଛି, ଯା ଯା।
ଆଉ ପଡ଼ିଆ ଫାଙ୍କା, ଓପନର ବ୍ୟାଟ୍ସମ୍ୟାନ୍, ବାଉନ୍ସ ବଲ୍ ପଡୁଛି, 6-4 ଟେକିକି ଯିବି ନା ଆଉ।
କଣ କଣ କହୁଛ ମୁଁ ତ ବୁଝିପାରୁନି। କଣ କଣ କହୁଛ?
ପ୍ରଥମ ଥର ପାଇଁ ଆଇଲି, ଟଙ୍କା 10 ଲକ୍ଷ ଦିଅ, ମୁଁ ଟିକେ ଗୋଆ ସି ବିଚ୍ ଯିବି, ଝିଅ ପିଲାଙ୍କୁ ଦେଖିବି। ତାପରେ ଦୀଘା ଯିବି ବି, ସେଠି ଦେଖିବି।
ମତେ ତମେ ATM machine ଭାବି ଦେଇଛ? 10 ଲକ୍ଷ ଟଙ୍କା ମୋ ଜୀବନରେ ମୁଁ ଏତେ ଟଙ୍କା ଦେଖିଛି ନା? ଆରେ ମୁଁ ତ ଦେଖିନି, ତମକୁ 10 ଲକ୍ଷ କୋଉଠୁ ଆଣିକି ତମେ ନେଇକି ଯିବ? ଏ ଶୁଣ ଶୁଣ କଥା, ସେ ପାଗଳ କଥା ବନ୍ଦ କର, ଦୟାକରି ଯାଅ ଏଠୁ, ଯାଅ।
10 ଲକ୍ଷ ଦିଅ, 10 ଲକ୍ଷ, 10 ଲକ୍ଷ, 10 ଲକ୍ଷ ତମେ ମୋ ହିମାଳୟ ଉପରେ ଠିଆ ହେଇଯିବ, ଆଉ ପଇସା ଗାବୁ ଗାବୁ ଗଳେଇ ପକେଇବ। ଟଙ୍କା 10 ଲକ୍ଷ ନେଇକି ମୁଁ ପଳେଇବି। ପୁରା ଏତେ ବଡ଼ ଘରେ ରହୁଛ, ଚାରିଚକିଆ ଗାଡ଼ିରେ ବୁଲୁଛ, କଣଟା ଅଭାବ ଅଛି? ତମେ ତ ଟଙ୍କା ଦେବା ପାଇଁ କୁଣ୍ଠାବୋଧ କରୁଛ।
ଯୋଉଠି ବସିଥିଲ ସେଇଠି ବସିଥିବା। ଯୋଉଠି ବସିଥିଲୁ ସେଇଠି ଆସୁନୁ। ହ୍ୟାଲୋ।
ସିଆଡ଼େ ବା।
ହଁ, ସେଇଆ।
କୁକୁର।
ଆଉ ଗୌରୀ ଥା।
ଦେଖ, ତୁ କୁକୁର, ମୁଁ କୁକୁର। ତୋର ବାପା କେତେ ତୁ ଜାଣିନୁ କି ମୋ ବାପା କେତେ ମୁଁ ଜାଣିନି। ପ୍ରକୃତରେ ତୋ ବାପା ଯଦି 17 18 କି 7 8 ହେଇଥିବେ, ତୁ ବସି ପଡ଼ିବୁ। ଦେଖିଆ, 8 ତୋ ବାପା, 8 ତୋ ବାପା, 10, ବସ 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 ବସ। ତୋ ବାପା 21, ତୋ ବାପା 21, ବସ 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 ବସ। ୟା ବାପା 21, ମୋର 22। ଟଙ୍କା 10 ଲକ୍ଷ।
ଏ ଶୁଣ ଶୁଣ ଶୁଣ, ଭଲ ଭାବରେ ବୁଝେଇ ଦଉଛି, କାନଟା ଖୋଲିକି ଶୁଣ। ମୁଁ ହଉଛି ଏ ଘର ଚାକରାଣୀ, ମାଲିକାଣୀ ନୁହଁ। ଦରମା ନଉଛି, କାମ କରୁଛି, ମୋ ଟଙ୍କାର ଗଛ ଲଗେଇନି, ହଲେଇ ଦେବି, ଝଡ଼ି ପଡ଼ିବ, ନେଇକି ପଳେଇଯିବ। ଯାଅ ଏଠୁ। କାହିଁକି ମାଡ଼ ପୁଳାଏ ଖାଇବ କହିଲ? ଭଲରେ ଭଲ ଯା। ଆଖି କରି କଣ ଯାଉନ, ଯାଅ।
ହେଲେ ମାଲିକର ଛୁଆ ତୋ ପେଟରେ, ମାଲିକର ଡୋରି ତୋରି ହାତରେ ବନ୍ଧା, ଏ ବଂଶର ଉତ୍ତରାଧିକାରୀ ତୋରି ଗର୍ଭରେ ବଢୁଛି।
ମାନେ କଣ କହିବାକୁ ଚାହୁଁଛ ବୁଝିପାରୁନି।
ମାନେ ଖନି ମାରି ଯାଉଛି, ପୁରା ନଟେଇ ଯାଉଛି ଖନି। ଆସ ଆସ, ଆମେ ଖନା ଖନି କଥା ହବା। ସୂର୍ଯ୍ୟ ବାବୁ।
ସୂର୍ଯ୍ୟ ବାବୁ?
ହଁ।
କିଏ ମାନେ? ନା, ମୁଁ ତ ଚିହ୍ନି ଜାଣିନି, କିଏ ସୂର୍ଯ୍ୟ ବାବୁ?
ସୂର୍ଯ୍ୟ ବାବୁ ତମେ ଚିହ୍ନି ଇଏ।
ଜାଣିଛି ଜାଣିଛି।
ସୂର୍ଯ୍ୟ ବାବୁ ଯୋଉଦିନ ତମ ଝୁମ୍ପୁଡ଼ିକି ଯାଇଥିଲେ, ମହେନ୍ଦ୍ରା TUV ଗାଡ଼ି ନେଇକି ଯାଇଥିଲେ, ହଁ ନା ନାଇଁ? ସେଦିନ ମୁଁ ତାଙ୍କ ପଛେ ପଛେ ଯାଇଥିଲି। ମୋର ଟିକେ 2-3 ମିନିଟ୍ ଡେରି ହେଇଗଲା। ଗାଡ଼ି ଠିଆ ହେଇଥିଲା, ପହଞ୍ଚିଲା ବେଳକୁ ଗାଡ଼ି ଠିଆ ହେଇକି ଡ୍ରାଇଭର ଅଛି, ବାବୁ ନାହାନ୍ତି। ସେଟା ମୁସଲମାନ ଡ୍ରାଇଭର। ମୁଁ ତାକୁ ପଚାରିଲି, ତୋ ବାବୁ କାਹਾਂ ଗିଆ? କହିଲା, ଝୁମ୍ପୁଡ଼ି ମେ ଗିସ୍। ସେଠିକି ଦେଖିଲା ବେଳକୁ କବାଟ ଆଉଜା ହେଇଛି, ତମେ ଦି ଜଣ ଖପା ଖପ କଣ କଥାବାର୍ତ୍ତା ହଉଛ। ମୁଁ ସେଇ କବାଟ ପାଖରେ ପେଟେଇ ପଇଲି। ଆଉ ହଁ, ପେଟେଇଥିଲି ବା। ତମେ କଥାବାର୍ତ୍ତା ହେଇକି ଯେତେବେଳେ ମେଜର କାମରେ ଗଲ, ଚା ପାଇଁ ଉପରକୁ ଗଲ, ଆଉ କବାଟ ଫାଙ୍କ ସବୁ ଦେଖିଲି ଆଉ।
ତମର ତମେ।
ଯଦି ସୂର୍ଯ୍ୟବାବୁଙ୍କ ସ୍ତ୍ରୀ ଜାଣିବ, କଣ ହବ ତମ ଅବସ୍ଥା?
ଏ କଥା କାହା ଆଗରେ କିଛି କୁହନି, କିଛି କୁହନି। ସୂର୍ଯ୍ୟବାବୁ ଜାଣିଲେ ନା, ତାଙ୍କ ପାଖରେ ମୁଁ ଛୋଟ ହେଇଯିବି, ବେଇମାନ ହେଇଯିବି। ବାବୁଆଣୀ ଜାଣିଲେ ତାଙ୍କ ସଂସାର ଭାଙ୍ଗିଯିବ। କିଛି କୁହନ୍ତୁନି, କିଛି କୁହନ୍ତୁନି।
ଟଙ୍କା 10 ଲକ୍ଷ ଦେଇଦିଅନ୍ତୁ।
ମୁଁ ପାରିବି ନାହିଁ।
ଛୁଆ ଜନ୍ମ ହେବା ପାଇଁ 10 ମାସ ଦରକାର। ଏଇ 10 ମାସ ଭିତରେ ଅଲରାଉଣ୍ଡର କୋଟିପତି ହେବା ଦରକାର।
ମୁଁ ଦେଇପାରିବିନି, ଅସମ୍ଭବ।
ଏ ମୋ ଭିଲିଆନୀ ରୋଲ ଜମା ଦେଖିନୁ। କେତେ ନାଟକ ହିରୋଇନ ମାନଙ୍କ ପେଟକୁ ବିଧା ଗୋଇଠା ମାରିକି ତାଙ୍କ ଗର୍ଭ ନଷ୍ଟ କରିଦେଇଛି। ଆଉ ମୋ କଥା ଯଦି ରାଜି ନ ହବ, ମୋ ଜେଣ୍ଟିଲ ମ୍ୟାନରୁ ୟାଙ୍କିରି ମ୍ୟାନ ହେଇଯିବ ସତିଆ।
ଏଠି କାହିଁ ଦୌଡ଼ ମାଡ଼ି କରୁଛ? କିଏ ତମେ?
ସୁପ୍ତ ଆଗ୍ନେୟଗିରି। ତତଲା ଲାଭ ଗୁଡ଼ାକ ଛାତି ପିଠିରେ ଡକମକ କରିକି ଫୁଟୁଛି, କେବଳ ବ୍ଲାଷ୍ଟ କରିବା ପାଇଁ ବାକି।
ବାବୁ, ଏଇ ଲୋକଟାକୁ ଶୀଘ୍ର ଘରୁ ବାହାର କରିଦେଲେ। ଏ ଜମା ଭଲ ଲୋକ ନୁହେଁ, ଜମା ନୁହେଁ ବାବୁ ଏଇଟା।
ଏଠି କୋଉ ଶଳାଟା ଭଲ ଲୋକ? ଏଇ ଜମି ଆଉଟ, ଆଉଟ।
My second out.
ଆପଣ ଛିଡ଼ା ଅଛନ୍ତି କଣ? ପୋଲିସକୁ ଫୋନ କରୁନାହାନ୍ତି। ପୋଲିସ ଆସିବ, ବାନ୍ଧିକି ନେଇଯିବ, ବହେ ଛେଚିବ, ତାପରେ ସାଇଜ ହେଇଯିବ, ଘରକୁ ଯିବ।
Right.
ଶୀଘ୍ର ପୋଲିସକୁ ଫୋନ।
ମୁଁ ଛେଚା ଖାଇଛି ବା, ମୋର ଛେଚା ଖିଆ ଅଭ୍ୟାସ ଅଛି। ପୋଲିସ ଆସି ମତେ ଛେଚିବ, ତମେ ଗାଁ ଗାଁ ବୁଲିକି କଇଥ ବେପାର କରିବ। ଡାକ ପୁଣି ଡାକ, ମୁଁ ସଫା କଥା କହିଦେବି। ଆଉ ତମେ ଡାକ୍ତର ନୁହଁ, ତମେ ହଉଛ ଜଣେ ଜଲ୍ଲାଦ। ନର୍ସିଂ ହୋମ କରି ରୋଗୀମାନଙ୍କୁ ସେବା ଦେବା ନାଁରେ ଡୁପ୍ଲିକେଟ ମେଡିସିନ ଦେଇ ରୋଗୀମାନଙ୍କୁ ମାରି ଦଉଛ। ଡାକ, ପୋଲିସ ଆସୁ, ଡାକ।
ବଡ ଭାଇ, ଲୋକ ଜଣ କିଏ ସେ? ଏ ସତିଆ, ତୁ ଏଇଠି ଘୁଣ୍ଟଟା ଭଳିଆ ଠିଆ ହେଇଛୁ କଣ? ଏମିତି ପାଗଳ ଭଳି ଗପି ଯାଉଛୁ?
ବାବୁଆଣୀ, ଏଇଟା ପାଗଳ ନୁହେଁ, ଏଇଟା ଗୋଟେ ବଦ୍ଧ ପାଗଳଟେ। ଯେତେ ଶୀଘ୍ର ପାରୁଛନ୍ତି ଧକାଲି ବାହାର କରିଦେଲେ। ଯାଉନାହାନ୍ତି ବାବୁଆଣୀ, ଧକାଲି ବାହାର କରିଦେଲେ। ଯାଆନ୍ତୁ, ଯାଆନ୍ତୁ।
ଏଇ, କିଏ ତମେ? ହଁ, ଆଉ କଣ ସବୁ ଏଠି କହିଯାଉଥିଲ? ବଡ ଭାଇ ରୋଗୀମାନଙ୍କ ଜୀବନ ନଉଛନ୍ତି, ସେ ଡୁପ୍ଲିକେଟ ମେଡିସିନ ଲେଖୁଛନ୍ତି, ତମେ ମୋ ଦେଢ଼ଶୁରଙ୍କ ବଦନାମ କରୁଛ। ଛି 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 ଛି।
ପ୍ରମାଣ ଚାହୁଁଛ କି?
ହଁ, ପ୍ରମାଣ ଦେବେ ମତେ।
ଯାହାକୁ ତମେ ବଡ ଭାଇ ବୋଲି କହୁଛ, ମୋ ଠାରୁ ପ୍ରମାଣ ପାଇସାରିବା ପରେ ଏ ଏରିଆରେ ତମର ଯେତିକି ଶତ୍ରୁ ଅଛନ୍ତି, ତାଠାରୁ ଏଇଟାକୁ ବଡ ଶତ୍ରୁ ବୋଲି ଭାବିବ।
କିଛି ପ୍ରମାଣ ଦେବା ଦରକାର ନାହିଁ। ମୁଁ ବହୁତ ଭଲ ଭାବରେ ଜାଣିଛି ମୋ ବଡ ଭାଇ କେମିତିକା ଲୋକ।
ତମେ କିଛି ଜାଣିନ ବୋଲି କହୁଛ ନା?
ମାନେ?
ଭିଡିଓଟା ଦେଖ।
କୋଉ ଭିଡିଓ?
ଦେଖ, ସେ କିଏ ଦେଖ।
ଇଏ ତ ମୁଁ ମେଡିକାଲ ବେଡ୍ ଉପରେ ଶୋଇଛି।
ଆଉ ତା ପାଖରେ?
ମୋ ପାଖରେ ନବଜାତ ଶିଶୁଟିଏ।
ଶିଶୁ କିଏ ନୁହଁ, ସେ ତମରି ପୁଅ। ଭଲ କରି ଦେଖ।
ସତୀ ପୁଣି।
ନାଇଁ, ଭଲ କରି ଦେଖିବାଟା କାମ ନିହାତି ଦରକାର ନା କଣ? ଆରେ ନିହାତି ଦରକାର ନା କଣ? ଆରେ ଆମେ ସମସ୍ତେ ଜାଣିଲୁ ନା କଣ? ଆମ ବାବୁଆଣୀଙ୍କର ଆମ ପୁଅଟିଏ ହେଇଥିଲା। ଆମ ବାବୁଆଣୀଙ୍କର ପୁଅଟିଏ ହେଇଥିଲା, ଜନ୍ମ ହେଲା ପରେ ସେ ମରିଗଲା। ମୋବାଇଲ ଧର, ଯା ଯାଉନ। ଚାଲ ଯା।
ମୋ ଫୋନଟା।
ଆପଣ କଣ ଅଲରାଉଣ୍ଡର? କାହିଁକି ତ କହୁଛ? ହସ, ଖୁସି, ରୋଦନ। ରୋଦନ କଣ ବୁଝିପାରୁଛ? କ୍ରନ୍ଦନ। ଆଖିରେ ଲୁହ ନାହିଁ, କାନ୍ଦୁଛ। ମୁଁ ସିଧା କହିବି, ବିଷ ଇଞ୍ଜେକ୍ସନ ଦେଇ ଛୁଆଟାକୁ ମାରିଦେଲେ।
ମାନେ ବିଷ?
ମୌସୁମୀ କଥାବାର୍ତ୍ତା କଣ କହୁଛି?
ମା, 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 ଦେଖ, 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 ଡାକ୍ତର କଣ କଲେ? ଇଞ୍ଜେକ୍ସନ ଦେଲେ।
ଆରେ, ପିଲାଟାର କଣ୍ଡିସନ ଭଲ ନଥିଲା, କ୍ରମାଗତ ଭାବରେ ତା ଦେହ ଖରାପ ହଉଥିଲା, ଇଞ୍ଜେକ୍ସନ ଦେବା ଜରୁରୀ ଥିଲା।
ଠିକ କଥା ତ।
ମା, ମୁଁ ଜୁମ୍ କରିଦେଇଛି, ଦେଖିଲ କଣ ଲେଖା ଅଛି, ଟିକେ ପଢି ପକେଇଲ। ଏ ପଢ, ପଢ।
ପଇସା ତାମାନେ ବଡ ଭାଇ ଆପଣ?
ବିଷ ଇଞ୍ଜେକ୍ସନ ଦେଇ ତମ ଛୁଆଟାକୁ ମାରିଦେଲେ। ତେଣୁ ତମ ଛୁଆ ନୁହଁ, ଏମିତି ଅନେକ ଛୁଆଙ୍କୁ ବିଷ ଦେଇକି ମାରିଦେଇଛନ୍ତି। ମା ବାପା କେତେ ଜଣ ଆଉ ଘରକୁ ଆସୁନାହାନ୍ତି, ଗଛ ମୂଳରେ ବସି କାନ୍ଦୁଛନ୍ତି। ଏଇଟାକୁ ଛୁଆ ମରା ବୋଲି କହୁଛନ୍ତି। ସତରେ ବିଷ ଇଞ୍ଜେକ୍ସନ ଦେଇ ତମ ଛୁଆଟାକୁ ମାରିଦେଲେ।
କିନ୍ତୁ କାହିଁକି? ହଁ, କଣ ପାଇଁ ସେମିତି କରିବେ? କାହିଁକି ସେ ମୋ ସାଙ୍ଗରେ ଏମିତି କରିବେ?
ବାହା ହେଇନି କି ମାଇପ ନାହିଁ, ଆଉ ରୋଜଗାର କରୁଛନ୍ତି ପ୍ରବଳ। ତମେ ସେଇ ପଇସାରେ ନେଇକିରି କଣ ଇଏ ଯୋଉ କଣ ପୁରୀରେ କିଣିଛ, କଣ ଜାଗା ଫାଗା, କୋଠା ଫୋଠା କିଣିଛ, ବେଲିଆନ ବିରିୟାନୀ ଖାଉଛ, ସେଟା ଆଇଁଷ ଖାଉନାହାନ୍ତି ନା, ରାଗ ଉଠିଲା ଆଉ ମତେ ଘଇତା ମରୁ, ସଉତୁଣି ରାଣ୍ଡ। ଏଇ ନ୍ୟାୟରେ ବିଷ ଇଞ୍ଜେକ୍ସନ ଦେଇ ତମ ଛୁଆଟାକୁ ଇଏ ମାରିଦେଲେ। ମରିବ ତମେ, ଭଗବାନଙ୍କର ଅର୍ଡର ଆସିଯାଇ ତମେ ମରିବ। କେତେବେଳେ ମରିବ କହିବ? କୋଉଠି ଅଚାନକ ଜଙ୍ଗଲ ଭିତରେ ଗାଡ଼ି ଅଟକି ଯିବ, ଦନ୍ତା ହାତୀ ହାବୁଡ଼ରେ ପଡ଼ିବ, ସେ ଗାଡ଼ିକି ଭାଙ୍ଗିବ, ତମକୁ ଟାଣି ଆଣି ତାର ଦାନ୍ତ ପୁରେଇକି ଟେକି କଚାରି ଦବ, ନହେଲେ ଚକଟି ଚକଟି ମାରିବ, ମାରିବ ତତେ।